ଛେନାପୋଡ଼ କଥା କହିଲେ ପାଟିରୁ ଲାଳ ଗଡ଼ିଯାଏ। ଛେନାରେ ତିଆରି ସୁସ୍ୱାଦୁ ମିଠା ନୟାଗଡ଼ର ଦଶପଲ୍ଲା ସହରରେ ସୃଷ୍ଟି ବୋଲି କୁହାଯାଏ। ଦଶପଲ୍ଲା ଜରିପାଟଣା ଅଞ୍ଚଳର ସ୍ୱର୍ଗତ ବିଦ୍ୟାଧର ସାହୁ ଏହାର ସ୍ରଷ୍ଟା ବୋଲି ତାଙ୍କର ବଂଶଧରମାନେ ଦାବି କରିଆସୁଛନ୍ତି। ବିଦ୍ୟାଧରଙ୍କ ତିରୋଧାନ ଦିବସକୁ ଛେନାପୋଡ଼ ଦିବସ ଭାବେ ପାଳିଛି ସମଗ୍ର ଦଶପଲ୍ଲା ସହର।
ଛେନାପୋଡ଼ ନୟାଗଡ଼ର ସ୍ୱର୍ଗତ ସୁଦର୍ଶନ ସାହୁ ଏହି ସୁଆଦିଆ ଛେନାପୋଡ଼ର ସ୍ରଷ୍ଟା ବୋଲି କେହି କେହି କୁହନ୍ତି। ବାସ୍ତବରେ ସୁଦର୍ଶନଙ୍କ ବାପା ବିଦ୍ୟାଧର ସାହୁ ହିଁ ଛେନାପୋଡ଼ର ସ୍ରଷ୍ଟା। ଦଶପଲ୍ଲା ଜରିପାଟଣା ଗାଁର ବିଦ୍ୟାଧର ଏକ ଜଳଖିଆ ଦୋକାନ ଦେଇଥିଲେ। ବିଦ୍ୟାଧରଙ୍କ ପତ୍ନୀ ଜେମାମଣି ଦିନେ ଦୋକାନର କିଛି ବଳକା ଛେନାରେ ଚିନି ଗୋଳାଇ ଏକ ପାତ୍ରରେ ରଖି ନିଆଁ ଘୋଡ଼ାଇ ଦେଇଥିଲେ। ପରଦିନ ସକାଳୁ ଏହାକୁ ଖାଇଲା ବେଳେ ସୁସ୍ୱାଦୁ ଲାଗିଥିଲା। ପରେ ଧୀରେ ଧୀରେ ଏହାର ବଜାର ଚାହିଦା ବଢ଼ିଲା।
ନୟାଗଡ଼ ଛେନାପୋଡ଼ର ଏନ୍ତୁଡ଼ିଶାଳ ହେଉଛି ଏ ଦଶପଲ୍ଲା ମହାବୀର କ୍ଷେତ୍ର, ସାତପାଟଣା, ଜରିପାଟଣା ଏବଂ ଏହାର ନିର୍ମାତା ହେଉଛନ୍ତି ସ୍ୱର୍ଗତ ବିଦ୍ୟାଧର ସାହୁ ଏବଂ ତାଙ୍କର ସହଧର୍ମିଣୀ ସ୍ୱର୍ଗତ ଜେମାମଣି ସାହୁ। ତାଙ୍କ ନିକଟରେ ଆମେ ଚିର ନମସ୍ୟ। ତେଣୁ ଆମର ଆଜି ଏକ ସ୍ଲୋଗାନ ରହିଛି, ଆମ ପାଇଁ ବଡ଼ ଦଶପଲ୍ଲା ଛେନାପୋଡ଼।
ଆଜି ସ୍ୱର ଦଶପଲ୍ଲାରୁ ସ୍ୱର ଉଠୁଛି ଏଇଥିପାଇଁକା ଯେ ପ୍ରକୃତ ସ୍ରଷ୍ଟା ଯିଏ, ସିଏ ତାଙ୍କର ନାମରେ ଏସବୁ ଜିନିଷ ହେଲେ ଭଲ କଥା ହେବ। ଏଇଟା ଗୌରବ ଖାଲି ଦଶପଲ୍ଲାର ନୁହଁ, ଏଥିରେ ନୟାଗଡ଼ ଗୌରବ ବି ସାମିଲ ଅଛି, ଜିଲ୍ଲା ହିସାବରେ ଓଡ଼ିଶାର ଗୌରବ ସାମିଲ ଅଛି। ତେଣୁ ଏଥିରେ କୌଣସି ଦ୍ୱନ୍ଦ୍ୱ ରଖିବାଟା ଆଦୌ ଉଚିତ ନାହିଁ।
ବିଦ୍ୟାଧରଙ୍କ ତିନି ପୁଅଙ୍କ ମଧ୍ୟରୁ ସୁଦର୍ଶନ ନୟାଗଡ଼ର କଚେରୀ ଛକ ନିକଟରେ ଛେନାପୋଡ଼ ପ୍ରସ୍ତୁତ କରି ବିକ୍ରି କରୁଥିଲେ। ପରେ ଏହା ଜନାଦୃତ ହେବାରେ ଲାଗିଲା। କ୍ଷୀରରୁ ଛେନା ପ୍ରସ୍ତୁତ ପରେ ଏଥିରେ ଅନ୍ୟାନ୍ୟ ଦ୍ରବ୍ୟ ମିଶାଇ ପ୍ରସ୍ତୁତ ହୋଇଥାଏ ଛେନାପୋଡ଼। ଭାଗ ମାପରେ ବ୍ୟତିକ୍ରମ ହେଲେ ସବୁକିଛି ନଷ୍ଟ ହୋଇଯିବାର ଆଶଙ୍କା ରହିଛି। ନୟାଗଡ଼ ଜିଲ୍ଲାରୁ ପ୍ରତିଦିନ ଶହ ଶହ କେଜି ଛେନାପୋଡ଼ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଓଡ଼ିଶା ସମେତ ବାହାର ରାଜ୍ୟରେ ମଧ୍ୟ ଏବେ ଛେନାପୋଡ଼ର ଅନେକ ଚାହିଦା ରହିଛି। ହେଲେ ଛେନାପୋଡ଼କୁ ବିଶ୍ୱସ୍ତରୀୟ କରାଇବାକୁ ଆରମ୍ଭ ହୋଇଛି ଉଦ୍ୟମ।
ସାରା ରାଜ୍ୟ କାହିଁକି, ଦେଶ କାହିଁକି, ସାରା ବିଶ୍ୱରେ ଆଜି ପରିଚିତ। ତେଣୁ ଏହି ଛେନାପୋଡ଼ ଦିବସର ସୃଷ୍ଟିକର୍ତ୍ତାଙ୍କର ତିରୋଧାନ ଦିବସକୁ ଆମେ ଛେନାପୋଡ଼ ଦିବସ ରୂପେ ପାଳନ କରୁଛେ।
ବିଦ୍ୟାଧର ସାହୁ ଯିଏ ସ୍ରଷ୍ଟା ଅଛନ୍ତି, ତାଙ୍କର ତିରୋଧାନ ଦିବସକୁ ଆଜି ବିଶ୍ୱ ଛେନାପୋଡ଼ ଦିବସ ଭାବେ ଆମେ ପାଳନ କରିବା ଉଚିତ। ଯିଏ ମାନ୍ୟତା ଦଶପଲ୍ଲା ହିଁ ପାଇବ, ଯେଉଁଟାକି ଆମର ସଠିକ୍ ଆଉ ସେଟା ନିର୍ଭୁଲ। ବିଦ୍ୟାଧର ସାହୁ ହେଉଛନ୍ତି ଆର ସ୍ରଷ୍ଟା। ଛେନାପୋଡ଼ର ଏନ୍ତୁଡ଼ିଶାଳ ଆମ ଜରିପାଟଣା, ସାତପାଟଣା, ଦଶପଲ୍ଲା।
ନୟାଗଡ଼ ହଉ କି ଦଶପଲ୍ଲା ହଉ, ସେ ତ ଓଡ଼ିଶାରେ ହିଁ ନାଁ ରହିବ। ଯେହେତୁ ରସଗୋଲାକୁ ନେଇକି ମଧ୍ୟ ଆଗରୁ ବିବାଦ ହେଇସାରିଛି ଏବଂ ଛେନାପୋଡ଼ ବର୍ତ୍ତମାନ ଏବେ ନୂଆ ଟପିକ୍ ଭାବରେ ଆସୁଛି। ପ୍ରକୃତରେ ଯେଉଁଟା କଲଚରାଲ ଆଇଡେଣ୍ଟିଟି, ସେଇଟା ଆମର ପ୍ରୋଟେକ୍ଟ ହେବା ଦରକାର ଅଛି, ସେଇଟା ଏନହାନ୍ସ ହେବା ଦରକାର ଅଛି, ଆମେ ପ୍ରମୋଟ୍ ହେବା ଦରକାର ଅଛି। ତେଣୁକରି ଯାହା ବି ହେବ ଇଭେଞ୍ଚୁଆଲି ଓଡ଼ିଶାର।
ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।